ପୁରା ଲାଲ ଲାଲ କରିଦେଇଛି। ଆଜି କୁଟିକି ମସଲା ମୁଁ ଦେଇଛି।
ଦେଇ ମୁଁ ମେଡିକାଲ ଯିମି ଆଉ ମରିମି ଆଉ ତୁ ତ ଖୋଜୁଛୁ ଆଉ ଖାଲି ତତେ।
କଷି ଦେଇଛି, ମସଲା ଟିକେ ଅଧିକା ଦେଇଛି। ଆଳୁ ଫାଳୁ ପଡିନି ନା କଣ? ୟାର ଗୋଟେ
ଗୁଇଠା ଦିଏ ନା ତ କମରୁ କମରୁ ଧରି ତ ତୋର ମାଡୁଆ ଗତି ତୋର ସବୁ।
ମୋ ପୁଅ 12 ବର୍ଷରେ ହେଲାଣି, ନହେଲେ ଆଉ 8-10 ବର୍ଷରେ ହେଇଗଲା। ନିଜେ ଖଟିନେ ଆମର ଗୋଟେ ଆଉ ଗୋଟେ ଭାଲା ଦେଖିପାରୁଥିବେ। ଏଇ ଚଗଲାଟା ମାନେ ଏମିତି ଯୋଉଠି ପାରେ ସେଠି ଗଳିକି ଦିଅ ହାତକୁ କଣ ସେ କରୁଛି ହେଲା। ଏବେ ଭାବୁଛି ସେଇ ଶୁଖୁଆ ଆଳୁ ଗୋଟେ ବାଇଗଣ ପକେଇକି ନା ତରକାରୀ କରିଦେବି ନା କଣ କହୁଛୁ? କଣ?
ଆଜି ତୁ ତରକାରୀ ମୁଖାରୀ ବନେନା, ଆଜି ଅଣ୍ଡା ଦିଟା ଖାଇଦବା।
ଏଇଟା ନଷ୍ଟ ହେଇଗଲାଣି। ଆଁ?
ଅଣ୍ଡା ଖାଇବା ଦିଟା।
ଅଣ୍ଡା ଖାଇବୁ? ତୋର ତ ଖାଲି ମନକୁ ଘନ ହଉନାହିଁ ତ।
ଆଜି ଖରାବେଳେ ହେଲା ବନେଇ ଦେଇଥିଲୁ, ଶୁଖୁଆକୁ ଦଳି ଦେଇଥିଲୁ, ମୁଁ ତ ସେଇଆକୁ ଖାଇଥିଲି। ତୁ ଆଜି କର, ତୁ କରନି, ତୁ ଆଜି କର, ଅଣ୍ଡା ଆଣ।
ଆଁ?
ଅଣ୍ଡା ଆଣ।
ଅଣ୍ଡା ନହେଲେ ହଉନା, ମୁଁ ଏଇ ଅଛି ବନ୍ଧାକୋବି ଅଛି।
ବହୁତ ଦିନ ହେଲାଣି ଖାଇନି।
ଏଇ ବନ୍ଧାକୋବି ନହେଲେ ଭାଜିଦେନେ ହବ।
ନା, ବହୁତ ଦିନ ଖାଇନି ଆଉ।
ଅଣ୍ଡା ଖାଇବ। କଣ କରିମି, ଏ ଛୁଆଟା ତ ଏଇ ଜିଦ୍ଦି କଲାଣି। ଆଉ ପାଠ ପଢ, ନହେଲେ ମୁଁ ଦେଖେ ପଇସା ପତ୍ର କୋଉଠି ଅଛି କି, ନହେଲେ ଦୋକାନ ବାଲା କତିକି ନହେଲେ ଫୋନ ପେ କରିଦେବି। ମୋ ପାଖରେ ତ ପଇସା ନାହିଁ, ମୁଁ ଫୋନ ପେ କରିଦେବି। ଟିକେ ପାଠ ପଢ, ଯାଉ ଟିକେ ଯାଇକି ଆଣିବୁ ନହେଲେ। ନା ଏବେ ଯିବୁ?
ନା, ମୁଁ ଟିକେ ସମୟ ପାଠ ପଢିକି ତାପରେ।
ନହେଲେ ଏଇ ଶୁଣା ନେଇ ଆ, ମୁଁ ରୋଷେଇବାସ କରିଦିଏ, ତାପରେ ତୁ ଯାଇକି ଆଣିବୁ। ତୋ ବାପା ତ କୁଆଡେ ଯାଇଛନ୍ତି, ଆସିବେ। ତାଙ୍କର ତ କଣ ଖାଲି କହୁଛନ୍ତି ମୋ ମୁଣ୍ଡ କଣ ହଉଛି, ମୁଣ୍ଡ କଣ ହଉଛି କି। ତ ସାଙ୍ଗମାନେ, ଆମର ବେଡସିଟ୍ ମେଡସିଟ୍ ସବୁ ଧୋଇ ଦେଇଥିଲି ସୁଦଶା ବ୍ରତ ପାଇଁ, ଆଉ ପକେଇ ନଥିଲି। ଏବେ ସାଙ୍ଗମାନେ ମୁଁ ଟିକେ ବିଛଣାଟାକୁ ଝାଡ଼ି ଝୁଡ଼ି ଦେଇଛି, ପକେଇ ଦିଏ। ଆଉ ଆମର ତ ସନ୍ଧ୍ୟା ଦିଆ ହଉନି, ଠାକୁର ପୂଜା ହଉନି, ପୁଣି ଏଇନେ ଦଶରାତର ଗଲେ ଯାଇକି ପୁଣି ଯାହା ହବ। ଏଇଭଳିଆ କଥା। ଆଉ କଣ କରିବୁ ସାଙ୍ଗମାନେ, ଆମର ଭାଇ ଭଗାରୀ ନେଇକି ଯେତେବେଳେ ଘର କରୁଛୁ, ବାର ତୀର୍ଥ ସେମିତି ଏତେ ହେଇପାରୁନି ହେଲା। ଚାଲନ୍ତୁ, କାମ ଗୋଟେ ଗୋଟେ ମୁଁ ସାରେ। ପୁଣି ବାବୁନ ଆଇନେ ପାଠ ପଢିବ। ସେ କହୁଥିଲା ମୁଁ ଏବେ ଯିମିନି ତ, ମୁଁ କହିଲି ତୁ ଆଗେ ନେଇକି ବରଂ ଦେଇଦେ, ମୁଁ ରୋଷେଇ ବାସ କରିଦେମି, ସେତିକି ସମୟ ତୁ ପାଠ ପଢିଦବୁ, ଖାଇଦେଇକି ବେଣୁସୁ ଶୋଇ ପଡିବୁ। ତାଙ୍କର ବି କହୁଥିଲେ ଦେହ ଭଲ ଲାଗୁନି ବୋଲି, ଦିନରେ ତ କହୁଥିଲେ, କିଏ ଜାଣେ କୁଆଡେ ଯାଇଛନ୍ତି, କେତେବେଳେ ଆସିବେ। ଦିନରେ ତ ଆସିଥିଲେ, ସେଇ ପଖାଳ ମୁଠେ ଖାଇଥିଲେ, ଖାଉନଥିଲେ। କହିଲେ ପଖାଳ ମୁଠେ ଦେ, ମୋ ଦେହ ଭଲ ଲାଗୁନି, ଯଦି ମୋ ପେଟ ଗରମ ମରମ ହେଇଛି କଣ। ଓ ଆସିସାଇଲୁଣୁ ଗୋଟେ ବାବା, ଏକୁ ବି ଗୋଟେ ନେଇ ପଳେଇଛୁ ନା? ଦେନ୍ ଟିକେ ଖାଇବା। ନେଖା ପେଟ ଗରମ ହେଇଛି କଣ, କହିଲେ ଦିଟା ପଖାଳ ଦେ, ମୁଁ ଗଣ୍ଡେ ଖାଇବି। ଯାହା ପୋଡା ଦଳା କରିଥିଲି ଦେନି, ପଖାଳ ଗଣ୍ଡେ ଖାଇଦେଲେ।
ଆଠଟା।
ଆଠଟା ଅଣ୍ଡା ନେଇ ଆସିଲୁ।
ଚାରି ଚାରି ଆଠ, ଚାରି ଚାରିଟା ଆଠ, ଦିଟା ଖାଇବା।
ତ ସାଙ୍ଗମାନେ, ଦିଦିଟା ଆଜି ଆମର ରାତିରେ ଅଣ୍ଡା ଝୋଳ ହବ। ସକାଳେ ମୁଁ କିଛି ରୋଷେଇ ଦେଖେଇ ନଥିଲି, ଖାଇବା ଦେଖେଇ ନଥିଲି, କେବଳ ଆମର ଆଳୁ ଦୋଳା ଲଗେଇ ଖାଇଥିଲୁ, ସେଥିପାଇଁ କିଛି ଦେଖେଇ ପାରିନଥିଲି। ଆଉ ଏବେ ଆମର ଆଜି ଅଣ୍ଡା ଝୋଳ ହବ। ବାବୁନୁ ମନ କଲା, ଜିଦ୍ଦି କଲା, ମୁଁ କହିଲି ହଉ ଠିକ ଅଛି। ସିଏ ଥିଲେ ବି ତାଙ୍କୁ କହିଥିଲେ ନେଇ ଆସିଥାନ୍ତେ, ସିଏ ତ ନାହାନ୍ତି, ବରଂ ରାଗନ୍ତୁ ରୁଷନ୍ତୁ ଆଣିଥାନ୍ତେ, ନାହାନ୍ତି, ସେ ଯାହା କରୁଛନ୍ତି କରନ୍ତୁ। ମୁଁ ଟିକେ ଏଇଟାକୁ ପକେଇଦିଏ, ତମେ ବସି ପାଠ ପଢିବ, ତାପରେ ମୁଁ ଯାଇକି ରୋଷେଇ କରିବି ହେଲା। ଏଇଠି ଥାଉ, ଚଢିବନି ବାବୁନୁ ହେଲା। ମୁଁ ଟିକେ ହାତ ଧୋଇ ଆସି ମୁଁ ବିଛଣାଟା ଟିକେ ପକେଇଦିଏ। ଦଉନୁ ଟିକେ।
ଏ କିଆ? ଏଇଟା କାହିଁକି?
ତୁ ଦବୁନି ଯଦି ନଦେ, ମୁଁ ହଉଛି ମତେ ବିରକ୍ତିଆ କରିଦଉଛି।
ତୁ ଏମିତି ଆଣିଲେ କଣ ତୋ
ଏବେ ଏଠି କଣ ଲାଗିଯାଉଛି, ଏ ଟାଇଟ ଟା ପୁରା ନାହିଁ, ଏଇ ଯୋଉ ବର୍ଷା ପାଣି ପଡିକି ସେଟା ପୁରା ପ୍ଲାଏଟା ଯାଇଛି ପୁରା। ସବୁ ଖୋପାଡ଼ି ଦବ, ମୁଁ ତ ଗଳି ମଳିକି ସଫା କରିବା ଦାୟିତ୍ୱ ମୋର। ଆଉ ତ ବିଛଣା ଦେଖିପାରୁଥିବେ, ସଫା କରିଦେଲି। ଆଉ ବାବୁନ ବନି ଏବେ ପଢ଼ିବା ପାଇଁ ବସି ଯାଇଛନ୍ତି। ଆମର ଏବେ ରୋଷେଇ କ'ଣ ହବ, ଏଇଠି ରହିଛି ଅଣ୍ଡା, ରୋଷେଇ କରିମି, କ'ଣ କରିମି ଭାବି ନାହିଁ ଏପର୍ଯ୍ୟନ୍ତ।
ମ୍ୟାଡ଼ାମ ଗୋଟେ
ଓଡ଼ିଆ ବିଷୟ ଗୋଟେ ଗୋଟେ ପଢ। ସାଙ୍ଗମାନେ, ବନି ପାଠ ପଢିଲା ବେଳେ ନାଟକ କଣ ଖୋଲିଲ ନା ବହି ଖାତା? ତ ଛୁଆମାନେ ତ ଏବେ ବସି ପାଠ ପଢ଼ିଲେଣି, ମୁଁ ଏବେ ଯାଉଛି ରୋଷେଇବାସ ଆରମ୍ଭ କରିଦେବି। ସେ ତାଙ୍କର କୁଆଡ଼େ ଯାଇଛନ୍ତି, ପୁଣି କେତେବେଳେ ଆସିବେ, ଭୋକ ଲାଗିବ, ତାଙ୍କୁ କହୁଛନ୍ତି ଦେହ ଭଲ ନାହିଁ, ପୁଣି ଯଦି ତେଲ ଫେଲ ପକେଇ ଦେଇଥିବେ ଆହୁରି ମାନେ ପାଟି ମୁଣ୍ଡ ହେବ। ତ ମୁଁ ରୋଷେଇ ସାରିଦିଏ, ତାପରେ ସମସ୍ତେ ଗଣ୍ଡେ ଖାଇଦେବେ। ଆଜି ଅଣ୍ଡା ହେଇଛି, ଆଉ 8ଟା ଅଣ୍ଡା ରାନ୍ଧିଦେବି ନା 2ଟା ରଖିଦେମି?
8ଟା ରାନ୍ଧ।
8ଟା ରାନ୍ଧିବି, ଖାଇଦେ, ମନେ ଅଛି? ହଉ, ଠିକ୍ ଅଛି। ଆଉ ଭାବୁଥିଲି 6ଟା ରାନ୍ଧି ଦେଇଥାନ୍ତି, 2ଟା ରଖିଦେଇଥାନ୍ତି। ସେ କହୁଛି ମୁଁ ରାନ୍ଧିଦେମି। ଆଉ ତ ଚାଲନ୍ତୁ ଯାଉ, ତରକାରୀ ପତ୍ର କ'ଣ କରିବା। ଆଉ ତ ସାଙ୍ଗମାନେ, ଆଜି ତ ଆମର ଅଣ୍ଡା ତରକାରୀ, ସମସ୍ତେ ପୁରା ଖୁସି। ଦିଦିଟା ଆଜି ଅଣ୍ଡା ତରକାରୀ, ମାନେ ଅଣ୍ଡା ଝୋଳ ଖାଇବେ, ଝାଲ ହବ, ଆଳୁ ଫାଳୁ କିଛି ପଡ଼ିବନି, ଖାଲି ଦିଦିଟା ମସଲା ଦେଇକି କଷିଦେବି, ଝାଲ ହବ, ଖାଇବେ। ତ ସେଥିପାଇଁ ଦେଖିପାରୁଥିବେ ମସଲା କଷି ଦେଇଛି, ମସଲା ଟିକେ ଅଧିକା ଦେଇଛି, ଆଳୁ ଫାଳୁ ପଡ଼ିନି ନା କ'ଣ।
ଫାଳେ ଅଣ୍ଡା ଦେ।
ୟାର ଗୋଟେ ବସିଲା ବେଳୁ ସେତେବେଳୁ କହୁଛି ମତେ ଟିକେ ଦେ, ମତେ ଟିକେ ଦେ, ତାର ଚାଲିଛି। ତଥାପି ତାକୁ ଟିକେ ଦେଇଥିନି, ପାଟିରେ ଲାଗିଲା, ଖାଇଲା। ମାନେ ତାର ଟିକେ ଅଣ୍ଡା ପ୍ରିୟ, ମାଉଁସ ଏତେ ନ ଖାଇବ, ମାଛ ଏତେ ନ ଖାଇବ, ଅଣ୍ଡା ଟିକେ ତାର ଭଲ। ମୁଁ ବି ଟିକେ ଅଣ୍ଡା ପ୍ରିୟ, ମୋର ମାଛ ମାଂସ ଉପରେ ଏତେ ଇଏ ବି ନା, ହଁ, ମୋର ଅଣ୍ଡା ଭଲ। ତ ଚାଲନ୍ତୁ ସାଙ୍ଗମାନେ, ମସଲା କଷି ଦେଇକି ଏଇ ଝୋଳ ଟିକେ ପାଣି ଦେଇଦିଏ, ଦେଇଦେଇକି ଅଣ୍ଡାଟା ପକେଇଦେମି ଆଉ ନା କ'ଣ ବନି ଯାଉଛି। ପାଣି ଟିକେ ଦେଇଦିଏ ଯାଇ, ଆଉ ଏତେ ଟିକେ ଲାଗିବନି। ଆମର ଗ୍ୟାସଟା ଭରା ହେଇଛି ଏବେ, ମାନେ କାଲି ଭରା ହେଇଛି ଗ୍ୟାସଟା, କାଲି ଗ୍ୟାସଟା ଭରା ହେଇଛି। କାଲି ସୁଦଶା ବ୍ରତ ଗଲା, ଆଉ ମୁଁ ରାତିରେ ଚୁଲି ମୁଲି ଇଏ କରିପାରିବିନି, ତ ସେଥିପାଇଁ ଗ୍ୟାସଟା ଭରିକି ନେଇକି ଆସିନି। ଏଇ ଆମ ପାଖରେ, ଆଗରୁ ଆହୁରି ଦୂରକୁ ଯାଉଥିଲୁ ଗ୍ୟାସ୍ ଭରିବା ପାଇଁ, ଏବେ ତ ଆମ ବାଡ଼ି ପାଖରେ ଏଇଠି ଆମେ ମା ପୁଅ ନେଇକି ସାଙ୍ଗେ ସାଙ୍ଗେ ଚାଲି ଲାଗୁଛୁ, ସାଙ୍ଗେ ସାଙ୍ଗେ ନେଇ ଆସୁଛୁ। ହେଲା। ଆଗରୁ ଆହୁରି ସାଇକେଲ ନ ହଉଥିଲେ ହେଲାନି, ଏଇଠୁ ବି ପାଖରେ ଆମକୁ ସାଇକେଲରେ ଆମେ ଆଣୁଛୁ, ସିଏ ବି ନଧି ନାଧି ଦଉଛନ୍ତି, ନେଇ ଆସୁଛୁ। ତ ଗ୍ୟାସଟା ଭରିକି ନେଇ ଆସିଛେ, ସେଥିପାଇଁ ରୋଷେଇ ଚାଲିଛି। ନହେଲେ ବହୁତ ରାତିରେ ରୋଷେଇ ପାଇଁ ହଇରାଣ ହଉଥିଲୁ, ସେଠି ସାପ ମାପ ମୁତ ଗନ୍ଧ ବହୁତ ହଇରାଣ। ଗ୍ୟାସଟା ଭରିଦେଲେ କିଛି ନ ହଉ ଟିକେ ରାତିର ତ ଆରାମ ନା ଆରାମ। ଖାଲି ରାତି ପାଇଁ, ଦିନର ରାନ୍ଧିବିନି, ଦିନର ଚୁଲିରେ ରାନ୍ଧିବି, କେବଳ ରାତିର ଖାଲି ଯୋଉଟା ଗରମ କରିବାର ଅଛି। ଏଇଟା ଅଣ୍ଡା ରାନ୍ଧିନି ବୋଲି ଏଇଠି ରାନ୍ଧିବି, ଖାଲି ଭାତ ତରକାରୀ ସବୁ ଦିନରୁ ହେଠୁ ରାନ୍ଧି ଆଣିବି, କେବଳ ରାତିର ଗରମ ମରମ କରିମି। ଯଦି ଅଳ୍ପ ସ୍ୱଳ୍ପ କ'ଣ ଟିକେ ତରକାରୀ ମସଲା ବନେଇବି ରାତିରେ ଏଇଠି ଗ୍ୟାସର, ନହେଲେ କୁଟା ଜାଳିକି ଯେତିକି କୁଟା ଅଛି କୁଟା ଜାଳିକି ସବୁ ଶେଷ କରିଦେମି, ତାପରେ ଯାହା ହବ। କୁଟା ପଚେଇକି ଗ୍ୟାସ୍ ଜଳେଇକି ମୁଁ ପଇସା ସାରିବି ନା ମୁଁ କ'ଣ କୁଟି ପତେ। ଛୁଆ ଦିଟାଙ୍କର ପାଠ ପଢା ସରିଗଲାଣି, ଦେଖିପାରୁଥିବେ ଦି ଭାଇ ବସି ଯାଇକି ଯୁଡ଼ି ହେଇକି ଦାନ୍ତଟା ଦେଖାଉଛନ୍ତି। ଆଉ ବେଳେ ବେଳେ ଏତେ ଜୋର ମାଡ଼ ଗୋଳ, ମାନେ ପଶି ପାରିବେନି ତାଙ୍କ ଭିତରେ। ଲୋ ଲୋ ଲୋ, ସେ ଛୁଞ୍ଚିର କ'ଣ ଏଇଟା ତ ଏମିତି ହଉଛି।
ନାଡ଼।
କ'ଣ ନାଡ଼?
ମୁଁ
ତୁ ଦେନ୍ ଛୁଞ୍ଚି ଦେନ୍ ଭାଙ୍ଗିଛୁ। ହଁ, ଏଟାରେ ପଶେଇଥିଲୁ ନା ଇଏ କରିଥିଲୁ। ତ ଏବେ ଖାଇମୁ ବୋଲି ଭାବୁଛୁ, ଭୋକ କଲାଣି। ଏକର ପାଟିରୁ ନାଳ ବୁଝି ଅଣ୍ଡା ତରକାରୀ ପଡ଼ିକି ଦେଖିପାରୁଥିବେ ହାତ ଫାତ ଖଣ୍ଡିଆ, ଏ ଛୁଆଟାର ସବୁ ଆଡ଼େ ଖଣ୍ଡିଆ। ଆଉ ଭୋକ ଲାଗିଲାଣି, କିନ୍ତୁ ସିଏ ଏପର୍ଯ୍ୟନ୍ତ ଆସିନାହାନ୍ତି। ଗାଧୁଆଳେ ଯାହା ଗଣ୍ଡେ ଖାଇକି ଟିକେ ଗଡ଼ିଲେ, ଗଡ଼ିକି କ'ଣ ନା ମୋ ଦେହ ତ ଭଲ ଲାଗୁଥିଲାନି କହୁଥିଲେ, ଯାଇଛନ୍ତି ସେତିକିବେଳୁ। ଆଉ ରାତି ଆସିକି ଏବେ ଆସିକି ଦେଖିପାରୁଥିବେ କେତେଟା ବାଜିତେ ବସିଲାଣି। ମୋର ଯେତିକି ବି କାମ ସାରିବା କଥା ମୁଁ ବି ସାରି ସାରିଲିଣି। ତ ଦେଖାଯାଉ ସେ କେତେବେଳେ ଆସୁଛନ୍ତି କି ଆସୁନାହାନ୍ତି, କିନ୍ତୁ ଛୁଆ ଗୁଡ଼ାକୁ ଭୋକ କଲାଣି। ଖାଇବ ନା ଖାଇବନି, ନା ତ ବାପା ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବ? କ'ଣ କହୁଛ?
ଖାଇଦବା, ଖାଇଦବା।
ଖାଇଦବା। ହଉ ତାହେଲେ ଗୋଟେ କାମ କର, ଯାଅ ପାଣି ଫାଣି ଆସନ ଫାସନ ନେଇ ଆସ।
ଏଇବା ରଖିଦେଇଛି।
ଚାଲ ଚାଲ। ଠାକୁର ଆସନଟା ପାଣି କିଏ କାରବାର କରିଦେଲା କଣ? ବସିକା ସେ ତାଙ୍କ ଯେତେବେଳେ ଆସିବେ ତାଙ୍କ ନେଇକି ରଖିଦେବା, ରଖିଦେଇକି ଆମେ ଆମର ଖାଇବା ନା କ'ଣ କହୁଛୁ? କବାଟ ଦେଇଦେବା। ସିଏ ବି ସବୁ ପଳେଇଲେଣି ଖାଇବାନି, ତାଙ୍କର ବି ଯାଇସାରିଲେଣି, କବାଟ ଦେଇଦେଲେଣି। ଆଉ କିଏ ରାତି ଏଇ ଥଣ୍ଡା ଦିନର ରାତି 11ଟା ପର୍ଯ୍ୟନ୍ତ କିଏ ବସିକି ରହୁଛନ୍ତି କହିଲ ନା କହୁନୁ? କେହି ବି ବସୁନାହାନ୍ତି। ଆମର ତ ଗାଧୁଆଳେ ରୋଷେଇ ହେଇଛି ଥଣ୍ଡା ଭାତ, କିନ୍ତୁ ତରକାରୀ ଗରମ ନା କଣ ବାବୁନ?
ତ ଚୁମ୍ବକ ପଡିଯାଇଛି ଏଇଠି।
ଭାତ ଥଣ୍ଡା ଗାଧୁଆଳୁ ରନ୍ଧା ହେଇକି ରହିଛି। ମନି କଣ ପାଇଁ ଛଡା ଛଡି କରୁଛୁ? ଆସିକି ବସିବୁ କି ନାଇଁ? ଏଇ ସେ ଗେଞ୍ଜିଟା ଏଠି ପଡିଛି, ଗେଞ୍ଜିଟାକୁ ନେଇକି ରଖିଲୁ।
ଓ ଭାଇ, ଉପରେ।
ଥଣ୍ଡା ହଉନି, ମୁଁ ଡଙ୍କିଟା ନେଇ ଆସେ। ଡଙ୍କିଟା ନେଇ ଆନି, ମୁଁ ଏଠି ହାତର ସେତେବେଳୁ ଇଏ କରୁଛି। ମୁଁ ନହେଲେ ପଛରେ ଖାଇବି ନା? ତମେ ନହେଲେ ଖାଇଦବ, ମୁଁ ପଛରେ ଖାଇବି। କଣ କହୁଛୁ?
ତୁ ତ ଯାହା କରୁଛୁ କର।
ତମେ ନହେଲେ ବସ, ତମେ ଖାଇଦିଅ, ମୁଁ ପଛରେ ଖାଇବି।
ଛୁଞ୍ଚିଟା ଦେଲୁ।
କଣ ହବ ଛୁଞ୍ଚି?
ପଶି।
ଏ ଆସନ୍ତୁ ନହେଲେ କୁଆଡ଼େ ପୁଣି ପାଟି ମୁଣ୍ଡ ଝଗଡ଼ା ବାହାରିବେ। ହେଇ ମୋ ପାଇଁ ରହିନ, ଖାଇଦେଲ, ଇଏ କଲ, ସିଏ କଲ, ଦୁନିଆ ପୁଣି ଲଫଡ଼ା ବାହାର କରିବେ। କିଏ ସମ୍ଭାଳିବ କହ? ତମର ବାବା ପାଟି ଟାକୁ ଟାକୁ ହେଲାଣି, ଆଗେ ଖାଅନି ତମେ, ତାପରେ ଯୋଉ କଥା ନା କଣ? ତ ଟିକେ ଅଣ୍ଡା ତରକାରୀ ଏଇଠି ଆଣିକି ଦେଖିଦେଲି। ତ ସାଙ୍ଗମାନେ ଦେଖିପାରୁଥିବେ, ପୁରା ଲାଲ ଲାଲ କରିଦେଇଛି। ଆଜି କୁଟିକି ମସଲା ମୁଁ ଦେଇଛି, ଯୋଉ ଗ୍ରାଇଣ୍ଡିଙ୍ଗ କରିନି ତ। ଆଉ ଗାଧୁଆ ବେଳେ ବି ଦିଟା ଯୋଉ ଆଳୁ ସିଝେଇଥିନି, ଦଳିକି ଖାଇଥିନୁ, ସେ ଆଳୁ ଦିଟା ବି ଥିଲା, ତାକୁ ବି ପୁରା ଇଏ ରକମର କରିଦେଇକି ତାକୁ ବି ପକେଇ ଦେଇଥିନି।
କିରେ, କଣ ଚାଲିଛି? ଇସ୍, ହଁ, ଅଣ୍ଡା ଝୋଳ କରିଦେଇଛ ଆଁ?
ହଁ।
ଯା ହଉ।
ତମେ ଆସିଲଣି? ତମେ ତ ଯାଇଥିଲ କୁଆଡେ, ସେତିକିବେଳୁ ତ ଯାଇଛ ଉଠିକି, 4ଟାରୁ ବୋଧେ ଯାଇଛ, ଆଉ ଘରକୁ ତ ଫେରିନ।
ଓହୋ, ତମର ଭଲ ଖାଉନ, କିଏ ମନା କଲା?
ଆଉ ତମେ ଆଉ ବସୁନ, ତମର ବାଢି ଦଉଛି।
ହଁ, ଆଉ କହିବୁନି ନା?
କଣ ଆଉ?
ଶଳା, ମୋ ପେଟ ଖରାପ, ମୋ ଦିହ ଖରାପ, 2 ଦିନ ହେଲା ମୁଁ ଖାଉନାହିଁ ପିଉନି, ମୁଁ ସେ ଅଣ୍ଡା ଖାଇ ମରେ? ତୁ ତ ଖୋଜୁଛୁ।
ମୁଁ ତମକୁ କହୁଛି ନା, ତମ ଭଲ ପାଇଁ କଣ।
ତୋତେ କାଇଁ ତୁ ମୁଁ କାଇଁ ତତ ମୁଁ ତ ତତେ କହୁନି କାଇଁ।
ଦିହ ଖରାପ, ମୁଁ କହିନି ଭଲ ଟିକେ ରାନ୍ଧିନା, ନହେଲେ ପାଟିକି ରୁଚିବ ଖାଇବ।
ହଁ।
ଦଳା ଦଳି ନହେଲେ ଖାଉନ କଣ?
ଦେଇ ମୁଁ ମେଡିକାଲ ଯିମି ଆଉ ମରିମି ଆଉ ତୁ ତ ଖୋଜୁଛୁ ଆଉ ଖାଲି ତତେ ଗୁଇଠା ଦିଏ ନା ତ କମରୁ କମରୁ ଧରି ତ ତୋର ମାଡୁଆ ଗତି, ତୋର ସବୁ ମାଡୁଆ ଗୁଣ ଯୋଗୁ ତୋ ଉପରେ ମୁଁ ରାଗେ, ବୁଝିପାରିଲା?
କେତେବେଳେ
ତୁ କମ ବଜାତ କି କହିଲା ଏ ମୁଁ ଖାଇଛି ଖାଇଛି, ତମେ ତମର ଖାଇବ, ମୋର ଖାଲି ଶୋଇମି, ତମେ ଜଲ୍ଦି ଖ, ମୁଁ ମୋର ଯାହା ହେଲେ ଖାଇଛି, ମୁଁ ଖାଇବି।
ଖାଇଦଉନ କଣଟା?
ନା ନା, ମୁଁ ଖାଇବି।
ଏତେ ରନ୍ଧା ରନ୍ଧି ହେଲା, ତାପରେ ବି ଏମିତି କାଇଁ ହଉ?
ହଁ, ମୁଁ ବା ଅଣ୍ଡା ଖାଇବିନି, କାଇଁ ଖାଇକି ମରିବା ନା କଣ? ଦେମି ଦି ଚାରି ଚାପୁଡ ତତେ କହିନି ମୁଁ ମନା କରିନି ବୋଲି।
ଛୁଆଙ୍କ ସହିତ ମୁଠେ ଖାଇଦେଲେ କଣ?
ମୁଁ ଖାଇବିନି, ତମର ଖ। ମୁଁ ମୋର ଯଦି ଭୋକ ନାଗେ ରାତିରେ ଉଠିକି ମୁଁ ଚୁଡା ମୁଢି ଖାଇବି, ମୁଁ ଖାଇବିନି, ମୋ ପେଟ ଖରାପ, ମୁଁ ଖାଇବିନି।
କାହିଁକି ଘରେ ଅଶାନ୍ତି କରୁଛ? ଟିକେ ଶାନ୍ତିରେ
ମୁଁ ଅଶାନ୍ତି କରୁଛି? ମୁଁ ଅଶାନ୍ତି କରୁଛି?
ରୋଷେଇ ବାସ ହେଲା, ତମେ ଖାଇଦଉନ।
ତୁ ଖାଉନୁ?
ମୁଁ ତ ଖାଇବିନି।
ଆଉ ବାସ।
ସକାଳେ ପୁଣି ପଖାଳ ଦଳା ଦଳି ଲଗେଇକି ଖାଇଲ ନା ନାଇଁ? ଏବେ ମୁଁ ଅଣ୍ଡା ମୁଁ କହିନି ଗାଧୁଆ।
ତାହେଲେ ମୁଁ ପଖାଳ କାଇଁ ଖାଇଥିନି? କାଇଁ ଖାଇଥିନି ପଖାଳ ମୁଁ? ସେ କଥାଟା କହିପାରୁନୁ।
ତମେ ଖାଇବ କି ନାଇଁ କୁହ?
ନାଇଁ ଦିଅ।
ଆଉ ପଛରେ ଯେମିତି ନାଟକ କାଢିବନି।
ବିଲୁକୁଲ ପାଟି ନା, ମୁଁ କିଛି କହିବିନି।
ପଛରେ ଯେମିତି ଝଗଡା କରିବନି।
ନା ନା।
ମତେ ଖାଇତେ ଦେଲନି, ଖାଇଦେଲ, ଇଏ କଲ, ସେ ପଛରେ ପୁଣି କାଢିକି ସେଠି ମାଡ଼ ଫୌଜଦାରୀ
ଗିଳ ଗିଳ, ମୁଁ ଖାଇବାର ନାହିଁ।
ପଛରେ ଯେମିତି ମତେ ଦୋଷ ଦବନି, ମୁଁ ସେତିକି କହିନି।
ହଁ।
ପୁଣି ଝଗଡା ଝାଣ୍ଟି କରି ମୁଁ ତମକୁ ଡାକିବା କଥା ଡାକିଦେନି।
ମୁଁ ବା କହିନି କହିବିନି ବୋଲି। ହଁ।
ତମ ପାଇଁ ବି ଦିଟା ଅଣ୍ଡା ଅଛି।
ଖାଇଦିଅ, ମୁଁ ଖାଇବିନି।
ହଉ, ତୁ ଖା, ତୁ ଖା। ତାକୁ ଭୋକ ଲାଗିଲାଣି, ସେ ପୁରା ରାଗିକି କଣ କଣ ହେଇଯାଉଛି। ଖା, ଗୁଳେଇ ଦେବି ନା।
ଦିଟା ଅଣ୍ଡା ରଖିଲୁନି, କାଲି ଖାଇଥାନ୍ତେ, ଦି ଜଣ ସ୍କୁଲ ଯାଇଥାନ୍ତେ ନା କାଲି।
ଖାଇଲେନି, ପିଇଲେନି, ଶୋଇଲେ। ଆମେ କାହିଁ ଉପାସ ରହିମୁ? କାରଣ ସିଏ ତ ବାହାରେ ପ୍ରାୟ ଟାଇମ୍ ଖାଇଦେଉଛନ୍ତି ନା, ତାଙ୍କ ନିଜ ପେଟ ନିଜେ ପୂରେଇ ଦେବେ, ଆମେ ଘରେ ଖାଲି ଅଶାନ୍ତିର ଉପାସ ଶୋଇମୁ ନା? ଏମିତିଆ ବହୁତ ଥର ହେଲାଣି। ସେଥିପାଇଁ ମୁଁ ଅଣ୍ଡା ତରକାରୀ କେତେ ମୋର ବି ଆଶା ଅଛି ନା, ମୋର ବି ଗୋଟେ ମନ ଅଛି, ତ ଅଣ୍ଡା ତରକାରୀ ବନେଇଥିଲି। ଆମେ ମା ଛୁଆ ବି ସମସ୍ତେ ମିଶିକି ଖାଇ ଖୁଇଦେନୁ। ତାଙ୍କ ନ ଖାଇଲେ ନାହିଁ, ତାଙ୍କ ଭାଗଟାକୁ ମୁଁ ରଖିଦେଇଛି। ସକାଳେ ଯଦି ଇଚ୍ଛା ହେବ ଖାଇବେ, ନ ଖାଇବେ ନାହିଁ। ଆଉ ରାନ୍ଧିନି, ରାନ୍ଧି ରୁନ୍ଧିକି ରାଗ ରୁଷା ହେବ, ହେଇ ଜଣେ ଖାଉନାହାନ୍ତି, ମୁଁ ମୋର ତ ଏଇଭଳିଆ କେତେ ଥର ଉପାସ ମାନେ ସିଏ ରହିଲେଣି, ମୁଁ ବି ବହୁତ ଥର ଉପାସ ରହିଛି। ଆଉ ଉପାସ ରହିତେ ବି ମୋର ଇଚ୍ଛା ନାହିଁ। ସେଥିପାଇଁ କହିଲି ମୁଁ ରାନ୍ଧିଛି, ମୁଁ ଖାଇଦେବି। ସେ ବାହାରୁ ଖାଉଛନ୍ତି, ନ ଖାଉଥିଲେ କେହି କେବେ ଉପାସରେ ଏତେ ସମୟ ରହିପାରିବନି। ଯାହା ହେଲେ ଖାଆନ୍ତୁ, ପିଅନ୍ତୁ, ଯାହା ବି କରନ୍ତୁ, ସେ କରୁଛନ୍ତି। ସେଥିପାଇଁ ମୁଁ ଛାଡ଼ିଦେଲି, ଯାହା ଇଚ୍ଛା ହେଉଛି ସେ କରନ୍ତୁ, ଶୋଇପଡ଼ୁଛନ୍ତି ଶୋଇଥାନ୍ତୁ। ଆମେ ଏବେ ମା ଛୁଆ ଯାଉଛୁ ଶୋଇବୁ, କାମ ସରିଲା। ମୁଁ ଖାଇଛି, ମୁଁ କାହିଁ ମିଛ କଥା କହିବି ମୁଁ ଖାଇନାହିଁ ବୋଲିକି। ଚାଲନ୍ତୁ, ଆଉ କ'ଣ କହିବି ସାଙ୍ଗମାନେ, ଆପଣମାନେ ଯେତିକି ଭଲ ପାଇବା ଦେଉଛନ୍ତି ସେମିତିଆ ଟିକେ ଭଲ ପାଇବା ରଖନ୍ତୁ, ସପୋର୍ଟ ରଖନ୍ତୁ ମୋ ଛୁଆମାନଙ୍କ ପାଇଁ। ତାଙ୍କୁ ଯେମିତି ଗଣ୍ଡେ ମୁଁ ସବୁ ମାସ ମାନେ ସବୁଦିନ ଖାଇବାକୁ ଗଣ୍ଡେ ଦେଇପାରେ, ଆଉ ବେଶୀ କିଛି ନୁହଁ। ଏମିତି ବରଂ ମୋ ଜୀବନଟା ଯେତେ ଦିନ କଟିବାର ଥିବ କଟିଯାଉ, ଆଉ 10 ବର୍ଷ ନହେଲେ କଟିବାର ଯଦି ଥିବ, ମୋ ପୁଅ 12 ବର୍ଷରେ ହେଲାଣି, ନହେଲେ ଆଉ 8-10 ବର୍ଷରେ ହେଇଗଲା, ନିଜେ ଖଟିନେ ଆମର ଗୋଟେ ଟେନସନ୍ ଯିବ। ସେଣିକି ଆପଣମାନେ ଭଲ ପାଇବା ନଦେଲେ ବି ଆମେ ଚଳିଯିବୁ, ଏତିକି କେବଳ କହିବି, ଆଉ କ'ଣ କହିବି, ଆଉ କିଛି ନାହିଁ। ଲୋକଙ୍କ ଭଳିଆ ମାଛ ମାଂସର ଆମେ ଭାସି ପାରୁନୁ। ଅଣ୍ଡା ଶସ୍ତା ସୁନ୍ଦର ମଜବୁତ ଆଣିକି କରିଦେନି, ଛୁଆ ବି ଖାଇଲେ ଖୁସି ହେଇଯିବେ, ସମସ୍ତେ ଖାଇଲେ ଟିକେ ଖୁସି ହେଇଯିବେ। ସିଏ ବି ଶାନ୍ତିର ଖାଇ ହେଉନି, ଖାଇ ବି ହେବନି, ଏ ଘରେ ଶାନ୍ତି ହିଁ ନାହିଁ।